ଯୋହନ ଲେଖିଥିବା ସୁସମାଚାର ତାର 8 ପର୍ବ ତାର 11 ପଦରେ ଧ୍ୟାନ କରିବା। ସେ କହିଲେ, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରିନାହିଁ। ଯାଅ, ଆଜିଠାରୁ ଆହୁରି ପାପ କର ନାହିଁ। ପ୍ରଭୁ କହୁଛନ୍ତି, ଯାଅ, ତମେ ଆଜିଠାରୁ ତମେ କଣ କର ନାହିଁ? ପାପ କର ନାହିଁ। ମୋ ପ୍ରିୟ ବନ୍ଧୁମାନେ, ପାପର ବେଦନା ମୃତ୍ୟୁ। ପାପ କଣ? କଣ ପାପ? ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟତା କରିବାଟା ପାପ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରୁଛନ୍ତି, ସେମାନେ ମରଣ ଦଣ୍ଡ ପାଇବାକୁ ପଡ଼ିବ। ହାଲେଲୁୟା। ହାଲେଲୁୟା। ପାପର ବେଦନା ମୃତ୍ୟୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ସେଇ ଜାଗାରେ ବ୍ୟଭିଚାର ସ୍ତ୍ରୀ ଯେ ବ୍ୟଭିଚାରରେ ସେ ଧରା ପଡ଼ିଲା, ତାକୁ ଲୋକେ କଣ କରୁଥିଲେ? ବିଚାର କରୁଥିଲେ, ବିଚାର କରୁଥିଲେ। ଯେଉଁମାନେ ବିଚାର କରୁଥିଲେ, ସେତେବେଳେ ପ୍ରଭୁ ତାଙ୍କ ବିଷୟରେ ଯେତେବେଳେ ସେମାନଙ୍କୁ ପ୍ରକାଶିତ କଲେ, ସେତେବେଳେ ଜଣେ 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 ହେଇକରି ସମସ୍ତେ କଣ ହେଇଗଲେ? ପଳାଇଗଲେ। କାରଣ ସେ ମୋଶାଙ୍କର ନିୟମରେ ସେ ଲେଖାଯାଏ, ଜଣେ ସ୍ତ୍ରୀ ଯଦି ବ୍ୟଭିଚାର କରେ, ତାଙ୍କୁ କଣ କର? ପଥର ଫୋପାଡ଼ି ତାଙ୍କୁ କଣ କରିଦିଅ? ମରାଇ ଦିଅ। ସେଇ ପ୍ରକାର ତାଙ୍କେ ଦଣ୍ଡନୀୟ ହେବାକୁ ପଡ଼ିବ, ବିଚାରିତ ହେବାକୁ ପଡ଼ିବ। ସେଇ ପ୍ରକାର ନିୟମ ଥିଲା। ସେଥିପାଇଁ ଲୋକମାନେ ଯୀଶୁ ବିଚାର କରନ୍ତୁ ବୋଲିକିନା କଣ କରୁଥିଲେ? ଜଣେ ସ୍ତ୍ରୀକୁ ସେମାନେ କଣ କରୁଥିଲେ? ତାଙ୍କ ପାଖକୁ ନେଇକରି ଯାଇଥିଲେ। ସେ ବ୍ୟଭିଚାର କରିବା ସମୟରେ ଧରା ପଡ଼ିଥିବା ତାକୁ ଧରିକିନା କଣ କରିଥିଲେ? ଯୀଶୁଙ୍କ ପାଖରେ ନେଇ ଯାଇଥିଲେ। ଆଉ ସେମାନେ ଅନେକ ପ୍ରକାର ସେମାନେ କଣ କରୁଥିଲେ? ତାଙ୍କୁ ବିଚାର କରୁଥିଲେ। ଜଣେ ବ୍ୟଭିଚାର କରେ, ସେ ନିଶ୍ଚିତ ମରଣ ଦଣ୍ଡ ପାଇବାକୁ ଯୋଗ୍ୟ, ସେଇଟା ସତ୍ୟ। କିନ୍ତୁ ସେଇ ଜାଗାରେ ଯୀଶୁ କଣ କରୁଛନ୍ତି? ତାକୁ କ୍ଷମା ଦଉଛନ୍ତି। ହାଲେଲୁୟା। ତୁମେ ଯାଅ, ଆଜିଠାରୁ ଆଉ ତମେ କଣ କର ନାହିଁ? ପାପ କର ନାହିଁ। ଅଧିକାଂଶ ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନେ ସେମାନେ କଣ କରୁଛନ୍ତି ହେଲେ, ସେମାନେ ପିଲାବେଳରୁ ଯାହା ପାପ କରୁଥିଲେ, ଯେତେବେଳେ ପରିତ୍ରାଣ ପାଇବା ସାଙ୍ଗେ ସାଙ୍ଗେ ସେମାନେ କଣ କରୁଛନ୍ତି? ସେମାନେ ପରିତ୍ରାଣ ପାଇବା ଲୋକମାନେ କେମିତି ପରିତ୍ରାଣ ପାଉଛନ୍ତି? ମୁଁ ଆଜିରୁ ମୁଁ କରିବି ନାହିଁ, ପାପ କରିବି ନାହିଁ। ଆଜିରୁ ମୁଁ କଣ ହେବି ନାହିଁ? ପାପ କରିବି ନାହିଁ। କାରଣ ପାପ ଶରୀର କଣ ହେବାକୁ ପଡ଼ିବ? ମରିବାକୁ ପଡ଼ିବ। ପାପ ଶରୀର ଯେବେ ବି ସ୍ୱର୍ଗରାଜକୁ ଅଧିକାର କରିବ ନାହିଁ। ପାପ ଶରୀର ସହିତ ପ୍ରଭୁ ଯୀଶୁଙ୍କର କିଛି ସମ୍ପର୍କ ନାହିଁ। ତେଣୁ ଜଣେ ପରିତ୍ରାଣ ପାଇ ଅଛନ୍ତି, ସେମାନେ ପିଲାବେଳରୁ ଆଉ ଯାହା କିଛି ପାପ କରୁଥିଲେ, ହେଲେ ଯେ ପରିତ୍ରାଣ ପାଇଥିଲା ତେବେ ପର୍ଯ୍ୟନ୍ତ ସେମାନଙ୍କର ଯେତେ ପାପ କରୁଥିଲେ ସବୁ କଣ କରାଯିବ? କ୍ଷମା କରାଯିବ। କାରଣ ଯୀଶୁ ତାଙ୍କ ନିମନ୍ତେ କଣ କରୁଛନ୍ତି? କ୍ରୁଶକୁ ଯାଇଅଛନ୍ତି, ତାଙ୍କ ନିମନ୍ତେ ପ୍ରାଣ ଦେଇଅଛନ୍ତି। ହେଲେ ପାପ, ଜଣଙ୍କର ପାପ ନିମନ୍ତେ ସେ କଣ କରୁଛନ୍ତି? ସେ କ୍ରୁଶକୁ ଗଲେ, ନିଜେ କଣ କଲେ? ପ୍ରାଣକୁ ଦାନ କଲେ। କିନ୍ତୁ କେତେକ ଭାଇ ଭଉଣୀମାନେ କେମିତି ହଉଛନ୍ତି? ମାନେ ସେମାନେ ପରିତ୍ରାଣ ପାଇଲା ପରେ ବି ସେମାନେ କଣ କରିବେ? ପରିତ୍ରାଣ ପାଇବେ, ବାପ୍ଟିସମ ନେବେ, ପାପ ନିମନ୍ତେ ସେମାନେ କଣ କରୁଛନ୍ତି? ବାପ୍ଟିସମ ଦ୍ୱାରା ମରିବେ, ଆଉ ସେମାନେ ମୃତ୍ୟୁ ବହ କରି ପୁନର୍ବାର ଧାର୍ମିକତା ନିମନ୍ତେ ସେମାନେ ଉଠୁଛନ୍ତି। କିନ୍ତୁ ଆଉ ଥରେ ସେମାନେ ଯେତେବେଳେ ସେମାନେ ପାପ କରନ୍ତି, ସେମାନେ ଏ ଜଗତରେ ହିଁ ସେମାନେ କଣ ହେବେ? ତାଙ୍କର ପାପ ନିମନ୍ତେ ସେମାନେ କଣ ହେବାକୁ ପଡ଼ିବ? ବିଚାରିତ ହେବେ। ସେମାନେ ହିସାବ ଦେବାକୁ ପଡ଼ିବ। ଜଣେ ଯଦି ଆଉ ସେମାନେ ଦେଖନ୍ତୁ, ପରିତ୍ରାଣ ପାଇବା ପର୍ଯ୍ୟନ୍ତ ଯାହା ଭୁଲ କରିଥିଲେ ତାହା ସବୁ କ୍ଷମା ହେଇଯିବ। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇଲା ପରେ ବି ଆଉ ଥରେ ସେମାନେ ଭୁଲ କରୁଛନ୍ତି, ସେମାନେ ତାର ପ୍ରତି ନିଶ୍ଚିତ ସେମାନେ କଣ କରିବେ? ସେମାନେ ବିଚାରିତ ହେବେ, ସେମାନେ ଦଣ୍ଡ ପାଇବେ, ଏ ଜଗତରେ ଦଣ୍ଡ ପାଇବେ। ଉଦାହରଣ, ଆଉ ଅନ୍ୟ ସ୍ତ୍ରୀ କି ସେମାନେ ପର ସ୍ତ୍ରୀ କି ବୋଲେ ଅନ୍ୟ ସ୍ତ୍ରୀ କି ସେମାନେ ଯଦି ବ୍ୟଭିଚାର କରନ୍ତି, ତାହେଲେ ତାଙ୍କର ସ୍ତ୍ରୀ ଆଉ କଣ କରିବ? ଅନ୍ୟଙ୍କ ସହିତ ସେ କଣ କରିବ? ବ୍ୟଭିଚାର କରିବ। ବୋଲେ ନିଜେ ସେ ଦଣ୍ଡ କଣ ହେବ? ପାଇବ। ତାର ଜୀବନରେ ଏ ଜଗତରେ ସେ ଯୋଉ ବଞ୍ଚିଥିବା ଦିନରେ ସେ କଣ ହେବ? ପୁଣି ଦଣ୍ଡ ପାଇବ। ହାଲେଲୁୟା, ହାଲେଲୁୟା। ଜଣେ ପରିତ୍ରାଣ ପାଇବା ପର୍ଯ୍ୟନ୍ତ ଯାହା ଭୁଲ କରିଥିଲା, ସେଇଟା ବାପ୍ଟିସମ ନେବା ସାଙ୍ଗେ ସାଙ୍ଗେ ତାଙ୍କର ସବୁ ପିଲାବେଳରୁ ସବୁ କ୍ଷମା ହେଇଯିବ।
କିନ୍ତୁ ତାପରେ ବି ମନୁଷ୍ୟ କଣ କରୁଛନ୍ତି? ପରିତ୍ରାଣ ପାଇଲା ପରେ ବି ସେମାନେ ଆହୁରି ସେମାନେ କଣ କରିବେ? ସାହସରେ ସେମାନେ କଣ କରିବେ? ଭୁଲ କରିବେ, ପାପ କରିବେ। ତାର ନିଶ୍ଚିତ କଣ ହେବେ? ଏ ଜଗତରେ ସେମାନେ ବିଚାରିତ ହେବେ। ତେଣୁକରି ଯେଉଁମାନେ ଏ ଜଗତରେ ପରିତ୍ରାଣ ପାଇଛନ୍ତି, ଆଉ ଥରେ ପ୍ରଭୁଙ୍କର ସନ୍ତାନ ମାନେ ଆମେ ପୁନର୍ବାର ଆମେ ଯେବେ ବି ଆମେ କଣ କରିବା ନାହିଁ? ପାପ କରିବା ନାହିଁ। ପ୍ରଭୁ ଯୀଶୁ ସେଇ ଜାଗାରେ ସେଇ ବ୍ୟଭିଚାର ସ୍ତ୍ରୀ କି ଆଉ ବ୍ୟଭିଚାର ଦ୍ୱାରା ଧରା ପଡ଼ିଥିଲା ସେଇ ସ୍ତ୍ରୀ କି କହିଲେ, ଯାଅ, ଆଜିଠାରୁ ଆଉ ତମେ କଣ କର ନାହିଁ? ପାପ କର ନାହିଁ। ଆଜିଠାରୁ ପାପ କର ନାହିଁ। ଯେଉଁମାନେ ପାପ କରନ୍ତି, ତାଙ୍କର ଜୀବନରେ ମରଣ ଆସିବ, ତାଙ୍କର ଜୀବନରେ ଦୁଃଖ ଆସିବ, ତାଙ୍କର ଜୀବନରେ ଦୁଃଖ ଆସିବ। ଯେଉଁମାନେ ପରିତ୍ରାଣ ପାଇଲା ପରେ ବି ସେମାନେ ପାପ କରନ୍ତି, ସେମାନେ କଣ କରୁଛନ୍ତି? ବ୍ୟବସ୍ଥାକୁ ସେମାନେ କଣ କରୁଛନ୍ତି? ଧର୍ମଶାସ୍ତ୍ରକୁ ସେମାନେ ଅମାନ୍ୟ କରୁଛନ୍ତି, ସେମାନେ ଅସ୍ୱୀକାର କରୁଛନ୍ତି। ସେମାନେ କଣ କରୁଛନ୍ତି? ଅସ୍ୱୀକାର କରୁଛନ୍ତି, ଅମାନ୍ୟତା କରୁଛନ୍ତି। ତେଣୁ ସେମାନେ କଣ ହେବାକୁ ପଡିବ? ବିଚାର। ସେମାନେ ଅନୁତାପ କରି ଫେରିଲେ ବି ସେଇ ଯାହା ଭୁଲ କରିଥିଲା, ସେଇ ଭୁଲ ପ୍ରତି ସେ କଣ ହେବ? ଦଣ୍ଡନୀୟ ହେବ। ସେ ଦଣ୍ଡ ପାଇବ। ଏ ଜଗତରେ ହିଁ ସେ କଣ ହେବ? ଦଣ୍ଡ ପାଇବ। ହାଲେଲୁୟା।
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 ତେଣୁ ଏ ପ୍ରିୟ ବନ୍ଧୁମାନେ, ଆମେ ବେଶୀ ସାବଧାନ ହେବା ଦରକାର। ପରିତ୍ରାଣ ପାଇଲା ପରେ ଅନେକ ଭାଇ ଭଉଣୀମାନେ ପାପ କରୁଛନ୍ତି, ଆମେ ପରିବର୍ତ୍ତନ ହେଇଯିବାର ଅଛି, ନହେଲେ ବିଚାରିତ ହେବେ, ବିଚାରିତ ହେବାକୁ ପଡିବ। ହାଲେଲୁୟା।
ହାଲେଲୁୟା।
ଅନେକ ଭାଇ ଭଉଣୀମାନେ ସେଇ ପ୍ରକାର ସେମାନେ କଣ କରୁଛନ୍ତି? ପାପ କରି ସେମାନଙ୍କର ଶରୀରରେ ଅନେକ ପ୍ରକାର ପୀଡ଼ିତ, ସେମାନେ ଅନେକ ପ୍ରକାର ରୋଗୀଗ୍ରସ୍ତ ହେଇକରି, ଦରିଦ୍ର ହେଇକରି, ଅନେକ ପ୍ରକାର ସମସ୍ୟା, କଷ୍ଟ, ଦୁଃଖରେ ସେମାନେ କଣ କରୁଛନ୍ତି? ହଇରାଣ କରୁଛନ୍ତି। ତେଣୁ ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଯେବେ ବି କଣ ହେବା ନାହିଁ, ଆମେ ପରିତ୍ରାଣ ପାଇଗଲୁ, ଆଉ ଥରେ ଆମେ କଣ ହେବା ନାହିଁ? ଆମେ ପାପ କରିବା ନାହିଁ। ପ୍ରଭୁ ଯୀଶୁ ସେଇ ଜାଗାରେ ଦେଖନ୍ତୁ, ତାକୁ କହିଲେ, ତୁମେ ଯାଅ, ତମେ ଆଜିଠାରୁ ତୁମେ କଣ କର ନାହିଁ? ପାପ କର ନାହିଁ। ମନୁଷ୍ୟ ଏ ଜଗତରେ ପାପ କରିବା ସହଜ, କିନ୍ତୁ କେତେ ଲୋକମାନେ କଣ କରିବେ? ତାଙ୍କର ହୃଦୟକୁ କଠିନ କରି, ତାଙ୍କର ମନକୁ କଠିନ କରି ଯୋଉ ପାପ କରୁଥିଲେ ତାହା ପୁନର୍ବାର ପୁନର୍ବାର ସେମାନେ କଣ କରିବେ? କରି ଚାଲିବେ। ହାଲେଲୁୟା।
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 ଆପଣଙ୍କର ମନ ଯଦି ଆପଣଙ୍କୁ ବିଚାର କରିବ, ଆପଣଙ୍କର ମନଠାରୁ ମହାନ ସେଇ ପରମେଶ୍ୱର ତାଙ୍କଠାରୁ ଅଧିକ କଣ କରିବେ? ଆପଣମାନଙ୍କୁ ବିଚାରିତ କରିବେ। ତେଣୁକରି ଆମେ ବିଚାରିତ, ଯେପରି ବିଚାରିତ ଜଣେ ବିଚାରିତ ନ ହଉ, ସେଥିପାଇଁ ସେ କଣ ହଉ, ଈଶ୍ୱରଙ୍କୁ ଭୟ କରି ଆମେ କଣ କରିବା? ଆମେ ପାପକୁ ଛାଡ଼ିଦେବା। ଆମେ ଯୋଉ ପାପ କରି ଚାଲିଥିଲୁ, ଆଉ ଥରେ ପୁନର୍ବାର ସେଇ ପାପ ଆମେ କରିବା ନାହିଁ। ହାଲେଲୁୟା।
ହାଲେଲୁୟା।
ତେଣୁ ପ୍ରିୟ ବନ୍ଧୁମାନେ, ତୁମେ ଯାଅ, ଆଜିଠାରୁ ଆଉ ତମେ କଣ କର ନାହିଁ? ପାପ କର ନାହିଁ। ପ୍ରଭୁ କ୍ଷମା ଦେଉଛନ୍ତି। ବର୍ତ୍ତମାନ ବି ଆମେ ଯାହା ଭୁଲ କରିଥିଲୁ, ଏବେ ଦେଖନ୍ତୁ କେତେ ଜଣ କଣ ପ୍ରଭୁଙ୍କର ବାବା ମାନିକି ସେମାନେ କଣ କରିବେ? ସେଟାକୁ ସେମାନେ ବାବା ମାନି ଜଣଙ୍କ ବିରୋଧରେ ଯଦି ଜଣଙ୍କ ବିଷୟରେ ଭାବାବାଣୀ ହେଇଥିବ, ସେ ଭାବାବାଣୀ କି ସେମାନେ କଣ କରନ୍ତି ନାହିଁ? ପାଳନ କରନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ। ସେଟାକୁ ବିଶ୍ୱାସ ବି କରିବେ ନାହିଁ, ସେଟାକୁ ମାନିବେ ନାହିଁ। ସେଇଟା ବି କଣ? ପାପ। ସେଟା ହଉଛି ପାପ। ଏବେ ଉଦାହରଣ, ଆମେ ବାକ୍ୟ ଦେବା ସମୟରେ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ଜୀବନରେ ମନରେ କଥାବାର୍ତ୍ତା ହେଇଛି, କଥା ହଉଛି, ତାହେଲେ ସେଥିରୁ ଆପଣମାନେ କଣ ହେଇଯିବା ଦରକାର? ପରିବର୍ତ୍ତନ ହେଇଯିବା ଦରକାର। କେତେ ଲୋକମାନଙ୍କର ଭାବାବାଣୀ ହେଇଥିବ ତାଙ୍କ ବିଷୟରେ, କିନ୍ତୁ ସେମାନେ କଣ କରନ୍ତି ନାହିଁ? ମନୋଯୋଗ କରନ୍ତି ନାହିଁ। ଡାଇରେକ୍ଟର ଆସିଥିବା ସମୟରେ କେତେକ ବିଷୟରେ ସେ କଣ କରିଥିଲେ? ପ୍ରଭୁ ତାଙ୍କର ମୁଖ ଦେଇ ଭାବାବାଣୀ କହୁଥିଲେ କି ନାହିଁ? ଆଲୋକ ଅନ୍ଧକାରର ସମ୍ପର୍କ ନାହିଁ। ସେ ଜାଗାରେ ଗୋଟେ ବିଷୟ ମୋର ମନେ ପଡୁଥିଲା। କଣ? ଜଣେ କଣ କରୁଛି? ଜଣକୁ ଭଲ ପାଉଛି, ବିଜାତୀୟ ପିଲାକୁ ସେ ଭଲ ପାଉଛି। ସେ ଯଦି ସେ ଭାବୁଛି ଯେ ମୁଁ ବାହା ହେଇକିରି ତାକୁ ମୁଁ କଣ କରିବି, ପ୍ରଭୁଙ୍କ ପାଖରେ ମୁଁ ଆଣିବି, କିନ୍ତୁ ସେଇଟା କଣ ପୁଣି ଅସମ୍ଭବ। ହାଲେଲୁୟା।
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 ଆଲୋକର ଅନ୍ଧକାରର କଣ ନାହିଁ? ସମ୍ପର୍କ ନାହିଁ। ଆମେ ଯାହା ଭାବୁଛୁ ସେଇଟା ତାଙ୍କର ନାହିଁ। ଆମେ ଯାହା ଚିନ୍ତା କରୁଛୁ ସେଇଟା ତାଙ୍କର ନାହିଁ।
ତେଣୁ ଆମେ ପ୍ରଭୁ ଯାହା କହୁଛନ୍ତି ସେଇଟାରେ ଆମେ କ'ଣ ହେବାର ଅଛି? ଭାବବାଣୀ ପ୍ରତି ଆମେ ବେଶୀ ସାବଧାନ ହେବା ଦରକାର। ଆପଣଙ୍କ ବିଷୟରେ ଯୋଉ ଭାବବାଣୀ ହେଇଛି, ସେଇ ଭାବବାଣୀ ପ୍ରତି ଆପଣମାନେ କ'ଣ ହେବାକୁ ପଡ଼ିବ? ସାବଧାନ ହେବାକୁ ପଡ଼ିବ, ତାର ପ୍ରତି କୃତଜ୍ଞ ଦେବାକୁ ପଡ଼ିବ। ହାଲେଲୁୟା। ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି, ଯାଅ, ତମେ ଆଜିଠାରୁ କ'ଣ କର ନାହିଁ? ପାପ କର ନାହିଁ। ମନୁଷ୍ୟ ଆମେ ପରିତ୍ରାଣ ପାଇଲା ପରେ ବି ଆମେ କ'ଣ କରୁଛୁ? ପାପ କରି ଚାଲିଛୁ। ତେଣୁ ପ୍ରଭୁ ଆଜି ବି କ'ଣ କରୁଛନ୍ତି? ତମେ ଯାଅ, ତମେ କ'ଣ କର ନାହିଁ? ପାପ, ଆଜିଠାରୁ ପାପ କର ନାହିଁ। ପ୍ରଭୁ କ୍ଷମା ଦେଲେ। ପୁନର୍ବାର ପୁନର୍ବାର ମତେ କ୍ଷମା ଦେବେ ବୋଲବାଟା ସେଇଟା ଅସମ୍ଭବ। ହାଲେଲୁୟା। ହାଲେଲୁୟା। ସେଥିପାଇଁ ଦେଖନ୍ତୁ, ସେଇ ଜାଗାରେ ସାରା ଜଗତର ଲୋକମାନେ ସେ ଜାଗାରେ ସେ ସ୍ତ୍ରୀକି ବିଚାର କରୁଥିଲେ, କିନ୍ତୁ ପ୍ରଭୁ ତାଙ୍କୁ କ'ଣ କଲେ? କ୍ଷମା ଦେଲେ। ବର୍ତ୍ତମାନ ବି ଆମମାନଙ୍କ ଜୀବନରେ ଆଜି ଅଶାନ୍ତିରେ ଅଛୁ, ଦୁଃଖରେ ଅଛୁ, ସମସ୍ୟାରେ ଅଛୁ, ଦୁର୍ବଳରେ ଅଛୁ, ଅଭାବରେ ଅଛୁ, କିନ୍ତୁ ସେଇ ଜାଗାରୁ ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଉଦ୍ଧାର କରିଅଛନ୍ତି, ପରିବର୍ତ୍ତନ କରିଅଛନ୍ତି, ପରିତ୍ରାଣ ଦେଇଅଛନ୍ତି। କିନ୍ତୁ ଆମେ କ'ଣ ହେବା ଦରକାର? ଆଜିରୁ ଆମେ କ'ଣ ହେବାର ନାହିଁ? କେତେ ଥର ଶିକ୍ଷା ପାଇଲେ ବି ଆମର ହୃଦୟକୁ କଠିନ କରି ଆମେ ଯାହା କରୁଥିଲୁ, ଆମେ ଯାହା ଯୋଜନା କରୁଥିଲୁ, ସେଇଟା ହିଁ ଆମେ କରି ଚାଲିବା। ତାହେଲେ ଯେତେବେଳେ କ'ଣ ହେବ, ହଠାତ୍ ଆପଣମାନେ କ'ଣ ହେଇଯିବେ? ବିଚାରିତ ହେଇଯିବେ, ଅସୁବିଧାରେ ପଡ଼ିଯିବେ। ସେଥିପାଇଁ ପ୍ରଭୁ କହୁଛନ୍ତି, ପ୍ରଭୁ ଥରେ ନେଇ, ଦୁଇଥର ନେଇ, 100 ଥର ନେଇ ପ୍ରଭୁ କହୁଛନ୍ତି, ତମେ ଯାଅ, ଆମେ ଆଜିଠାରୁ ଆମେ ଆଉ ତମେ କ'ଣ କର ନାହିଁ? ପାପ କର ନାହିଁ। ପ୍ରଭୁ କହୁଛନ୍ତି, ତମେ ପାପ ତମର ଯାହା ଭୁଲ କରୁଛ ସେଟା କ୍ଷମା କରାଗଲା, କିନ୍ତୁ ଆହୁରି ତମେ କ'ଣ କର ନାହିଁ? ପାପ କର ନାହିଁ। ଆହୁରି ଯଦି ପାପ କରିବ ତାହେଲେ କ'ଣ ହେବ? ବିଚାରିତ ହେବ। ହାଲେଲୁୟା। ଜଣେ ବିଚାର କରେ ତାହେଲେ ସେ କ'ଣ ହେବାକୁ ପଡ଼ିବ? ମରଣ ଦଣ୍ଡକୁ ପଡ଼ିବ। ସେ ମରଣ ତାଙ୍କ ଜୀବନରେ ଆସିବ। ସେଥିପାଇଁ ଆମେ ଯେତେ ଥର ଶିଖିକି ମଧ୍ୟ ହୃଦୟକୁ କଠିନ କରି ପ୍ରଭୁଙ୍କ ପାଇଁ ହୃଦୟ ସ୍ଥାନ ଦେବା ନାହିଁ, ତାହେଲେ ବିଚାରିତ ହେଇଯିବା। ତେଣୁ ଆମେ ଏ ଜାଗାରେ ନିଜେ ଆମେ ପାପ ସ୍ୱୀକାର କରିବା। ଆମେ ନିଜେ ଆମେ ପାପ ସ୍ୱୀକାର କରି ପ୍ରଭୁଙ୍କ ଠାରେ ଆମେ କ'ଣ କରିବା? ଫେରିବା, ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ଏକତ୍ରିତ ସମସ୍ତ ବନ୍ଧୁ, ସମସ୍ତ ଭାଇ, ସମସ୍ତ ଭଉଣୀ, ଆମେ ସମସ୍ତଙ୍କୁ ପ୍ରଭୁ ଆମେ ତୁମ ହସ୍ତରେ ଦଉଛୁ ବାପା। ପ୍ରଭୁ, ତୁମେ କେତେ ମହାନ ପରମେଶ୍ୱର। ଆମେନ୍, ହାଲେଲୁୟା। ଜଣେ ଆମେନ୍ ବ୍ୟଭିଚାରିଣୀ ଆମେନ୍ ସ୍ତ୍ରୀ, ହାଲେଲୁୟା, ସେଇ ଦିନରେ ସମସ୍ତେ ତାଙ୍କୁ ବିଚାର କରିଥିଲେ, ତାଙ୍କ ଉପରେ ପଥର ଫୋପାଡ଼ିଥିଲେ, କିନ୍ତୁ ଯୀଶୁ ଆମେ ତାଙ୍କୁ କହିଲେ, ତମେ ଯାଅ, ଆଜିଠାରୁ ଆମେ ତୁମର ପାପ, ଆଜିଠାରୁ ଆଉ ତମେ କଣ କର ନାହିଁ? ପାପ କର ନାହିଁ। ତମର ଯେତେ ବଡ ପାପ ହେଲେ ବି ସେ କ୍ଷମା କରନ୍ତି। ସେ ଯେତେ ବଡ ପାପ ହଉ, ଯୋଉମାନେ ପାପ କରନ୍ତି ତାଙ୍କ ଜୀବନରେ ଶାନ୍ତି ନଥିବ, ତାଙ୍କ ଜୀବନରେ ସୁସ୍ଥତା ନଥିବ, ତାଙ୍କ ଜୀବନରେ ଆଶୀର୍ବାଦ ନଥିବ। ମୋ ପ୍ରିୟ ବନ୍ଧୁମାନେ, ହାଲେଲୁୟା, ନିଜେ ଆମେ ପାପ ସ୍ୱୀକାର କରୁ। ହାଲେଲୁୟା, ହାଲେଲୁୟା। ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ପାପ କର ନାହିଁ, ପାପ କର ନାହିଁ। Thank you, Jesus. ପ୍ରଭୁ, ତମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ଅନେକ ଆମେ ରୋଗୀମାନଙ୍କୁ ପ୍ରଭୁ ସୁସ୍ଥ କରିବାକୁ ପ୍ରଭୁ କହିଲେ, ତୋର ପାପ କ୍ଷମା କରାଗଲା। ସେଇ ପ୍ରକାର ଆପଣମାନଙ୍କର ପାପ ସକାଶେ ଅନେକ ପ୍ରକାର ପୀଡ଼ିତ, ରୋଗ, ଦୁଃଖ ସମସ୍ତେ ଅଛନ୍ତି। ପ୍ରଭୁ କହୁଛନ୍ତି, ତୋର ପାପ କ୍ଷମା କରାଗଲା। ଆମେ ସେ ଜ୍ଞାନୀ ସେମାନେ ସୁସ୍ଥତା ହେଲେ। ସେଇ ପ୍ରକାର ଯେଉଁମାନଙ୍କର ପାପ ଆଜି କ୍ଷମା କରା ଯାଇଅଛି, ଆମେ ଆଜିରୁ ଆପଣମାନଙ୍କର ସମସ୍ତ ରୋଗରୁ ପ୍ରଭୁ ସୁସ୍ଥ କରିଅଛନ୍ତି। ସବୁ ଦରିଦ୍ର, ସବୁ ଅଭାବର ପ୍ରଭୁ ପରିବର୍ତ୍ତନ କରିଅଛନ୍ତି ପ୍ରଭୁ। ହାଲେଲୁୟା। ସମସ୍ତଙ୍କୁ ପ୍ରଭୁ ତୁମ ହସ୍ତରେ ଦଉଛି। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍।